ସଂକ୍ଷେପରେ ଖବର। ବିଜେଡିରେ ମିଶିଲେ ସୁରେନ୍ଦ୍ର ସିଂ ଭୋଇ। ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଦଳରେ ସାମିଲ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ। ଆଜି ପୁରୀ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ପ୍ରବଳ ଭିଡ଼। ପ୍ରଚଣ୍ଡ ତାତିରେ ଲମ୍ବା ଲାଇନରେ ଛିଡ଼ା ହୋଇ ହନ୍ତସନ୍ତ ହେଲେ ଭକ୍ତ। କଟକରେ ମୁହଁରେ ସ୍ପ୍ରେ କରି ମଟନ ଦୋକାନୀଙ୍କୁ ଲୁଟିଲେ ଦୁର୍ବୃତ୍ତ। ବଢ଼ିବ ତାତି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ବଳ ତାତି ଅନୁଭୂତ ହେବ। ସମ୍ବଲପୁରରେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ସମଲେଶ୍ୱରୀଙ୍କ ଦର୍ଶନ କଲେ, କହିଲେ ବିଜେଡିର ବଡ଼ ବିଜୟ ହେବ।